So hi friends, this is Ranjit again, welcome to my new audio channel OTRB, that means Odia Taker Babu। ତ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ମୋ ଭିଡ଼ିଓକୁ ଏବେ ନୂଆ ଦେଖୁଛନ୍ତି, ନ୍ୟୁ ୟୁଜର୍, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଓଡ଼ିଆ ଲାଙ୍ଗୁଏଜ୍ କିଛି ଟେକ୍ନିକାଲ ରିଗାର୍ଡ଼ିଂ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇଥାଏ। ଯଦି ଆପଣଙ୍କୁ ଏସବୁ ଭଲ ଲାଗୁଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କିଛି ଟେକ୍ନିକାଲ ବିଷୟରେ, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରିଦେବେ ଆଣ୍ଡ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନେ ଡେଲି ଦେଖିପାରିବେ, ସେ ଶୀଘ୍ର ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆମର ଫାଷ୍ଟ ନ୍ୟୁଜ୍ ଷ୍ଟାର୍ଟ କରିଦେବା। ତ ଆମର ଫାଷ୍ଟ ନ୍ୟୁଜ୍ ଆସିଛି ଆପଣ ପବଜି ତରଫରୁ। ଆପଣମାନେ ପବଜି କ'ଣ ଜାଣିଥିବେ, ପବଜି ଏକ ପପୁଲାର ଗେମ୍ ରହିଅଛି। ଆପଣମାନେ ଏବେ ମଧ୍ୟ ଖେଳୁଥିବେ ପବଜି କେହି କେହି ଜଣ। ତ ପବଜି ବିଷୟରେ ଗୋଟେ ନ୍ୟୁଜ୍ ଆସିଛି, ମୁଁ ଆପଣମାନଙ୍କୁ ଆଜି କହିଦେଉଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆଜି ଆଉଟଡୋର୍ ସୁଟ୍ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ଏସବୁ ଆଉଟଡୋର୍ ସୁଟ୍ କରିବା ପାଇଁ, ମୁଁ ପ୍ରତିଦିନ ଗୁରୁବାର ଦିନ ଆଉଟଡୋର୍ ସୁଟ୍ କରିବି। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ ଲେଖିକି କହିବେ। ତ ଫ୍ରେଣ୍ଡସ୍, ପବଜିର ନ୍ୟୁଜ୍କୁ ଏବେ ଯିବା। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ଦୁଇଟା ଭାଇ ସେମାନେ ଟ୍ରାଭେଲ୍ କରୁଥିଲେ ଦିଲ୍ଲୀକୁ ଟ୍ରେନ୍ରେ। ତ ଫ୍ରେଣ୍ଡସ୍, ତାର ଗୋଟେ ଭାଇ ଜୁଏଲାରୀ ସପ୍ରେ କାମ କରୁଥିଲା, ଯାହାଫଳରେ କି ସେ ଜୁଏଲାରୀର ଯେଉଁ ସଫା କରନ୍ତି ସେୟାର କେମିକାଲ ବଟଲ୍ ଗୋଟେ ରଖିଥିଲା ଆଣ୍ଡ ସାଇଡ଼୍ରେ ଗୋଟେ ୱାଟର ବଟଲ୍ ବି ରଖିଥିଲା। ତ ସେମାନେ ଟ୍ରାଭେଲ୍ କରୁଥିବା ସମୟରେ ତା ଭାଇ ପବଜି ଖେଳୁଥିଲା। ତ କ'ଣ ହେଲା ନା, ସେ ପବଜି ଖେଳିବା ଖେଳୁ ସେ ଏତେ ପବଜିରେ ବ୍ୟସ୍ତ ଥିଲା କି ତାକୁ ଶୋଷ ଲାଗିବାରୁ ସେ ଜାଣି ନପାଇ କେମିକାଲ ବଟଲକୁ ବାହାର କରି ସେ ପାଣି ପିଇ ଦେଇଥିଲା। ସେ ଭାବିଥିଲା କି ଏ ୱାଟର ବଟଲ୍। କିଛି ସମୟ ପରେ ପିଇଲା ପରେ ତା ଦେହ ଖରାପ ହେଇଥିଲା ଆଣ୍ଡ ସେ ନେକ୍ସଟ ଷ୍ଟେସନରେ ତା ସେଇଠି ଯେଉଁ ଓହ୍ଲେଇ ଯାଇଥିଲା। ତାପରେ ସେ କିଛି ସମୟ ପରେ ବେହୋସ ହେଇଯାଇଥିଲା ଆଣ୍ଡ ଦେନ୍ ସେ ଡେଥ୍ କରିଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପବଜି ଆପଣଙ୍କୁ କେତେ କ୍ଷତିକାରକ କରିପାରେ ଆପଣ ଜାଣିଥାନ୍ତୁ। ଯଦି ଆପଣମାନେ ପବଜି ଖେଳୁଛନ୍ତି, ତାହେଲେ ଟିକେ ପବଜି ଖେଳିବା କମ୍ କରିଦିଅନ୍ତୁ। ପବଜିର ଏଥିରେ ଆଉ କ'ଣ ଆମେ ଭୁଲ କହିପାରିବା? ତାକୁ ତ ଆମେ ବ୍ଲେମ୍ କରିବାନି। ଆମେ ନିଜେ ସାବଧାନ ହେଲେ ଆମେ ସବୁ ଠିକ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆମେ ଠିକ୍ କହି ଏ ବିଷୟରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଏଥର ଆମର ନେକ୍ସଟ ନ୍ୟୁଜ୍ ଆସିଛି ଆମର ଇସ୍ରୋ ତରଫରୁ। ମୁଁ ପୂର୍ବରୁ କହିଥିଲି ଆପଣମାନଙ୍କୁ, ଯଦି ଇସ୍ରୋର କିଛି ନ୍ୟୁଜ୍ ମୁଁ ଦେବାକୁ ଚାହିଁଥାଏ, ତାହେଲେ ମୁଁ ବହୁତ ଗର୍ବ ଅନୁଭବ କରିଥାଏ କି ଇସ୍ରୋର ମୁଁ ନ୍ୟୁଜ୍ ଆପଣମାନଙ୍କୁ ପହଞ୍ଚାଉଛି। ତ ଇସ୍ରୋ କ'ଣ ହେଲା ନା, କାଲି ମୁଁ ନିଶ୍ଚୟ ପ୍ରିଭିୟସ୍ ନ୍ୟୁଜ୍ରେ ମୁଁ ଆପଣଙ୍କୁ କହିଥିଲି କି ମୁଁ ଇସ୍ରୋର କିଛି ରକେଟ୍ ଲଞ୍ଚ କରିବା ପାଇଁ। ତ ଗତକାଲି ହିଁ ସେ ରକେଟ୍ ଲଞ୍ଚ ହେଇଗଲା, ଯାହାର ନାଁ ଥିଲା, ମୁଁ ନାଁଟା ଟିକେ ମୁଁ କହିଦେଉଛି ଆପଣଙ୍କୁ, ଯାହାର ନାଁ ଥିଲା RISAT 2B R1 rocket, PSLV rocket RISAT 2B R1, ଯେଉଁଟାକି ଗତକାଲି ଲଞ୍ଚ ହେଇସାରିଛି। ଏଥିରେ ଆମକୁ ହେଲ୍ପ କରିବ ନାଇଟ୍ ସମୟରେ ଏହା ଆମକୁ ହେଲ୍ପ କରିବ। ଏହା ସର୍ଭେଲାନ୍ସ ସିକ୍ୟୁରିଟି ପାଇଁ ଏକ ଜରିଆ ହେବ ଯେ ଆମକୁ ବହୁତ ହେଲ୍ପଫୁଲ୍ ତାଙ୍କ ପାଇଁ ରହିବ। ଏଥିରେ ସିକ୍ୟୁରିଟି ଆମର ବେଷ୍ଟ ରହିବ ଇଣ୍ଡିଆର। ଦେଖିବା ଆମର ସିକ୍ୟୁରିଟି କେମିତି କ'ଣ ଷ୍ଟ୍ରଙ୍ଗ ହେଉଛି। ତ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା ଏଥର। ତ ଆମର ନେକ୍ସଟ ନ୍ୟୁଜ୍ ଅଛି ସାଓମି ତରଫରୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ସାଓମି ଫୋନ୍ ୟୁଜ୍ ବି ମଧ୍ୟ କରୁଥିବେ ଆଣ୍ଡ ୟୁଜ୍ ଏବେ ବି କରୁଥିବେ। ତ ମୁଁ ସାଓମି ତରଫରୁ ଗୋଟେ ନ୍ୟୁ ନ୍ୟୁଜ୍ ଆମ ପାଖକୁ ଏବେ ବି ପହଞ୍ଚି ସାରିଛି, ମୁଁ ଆପଣଙ୍କୁ ତା ବିଷୟରେ କହୁଛି। ତ ସାଓମିର ଆପଣ ଜାଣିଥିବେ ମିକ୍ସ ପ୍ରୋ, MI mix pro, ଯେଉଁଟାକି ଆମର 10th ଜାନୁଆରୀରେ ଲଞ୍ଚ ହେବାକୁ ଯାଉଛି ଆମ ଇଣ୍ଡିଆରେ। ଦେଖିବା ଯେବେ ବି ଲଞ୍ଚ ହେବ, ତା ଫିଚର ବାରରେ ଏବେ କିଛି ଲିକ୍ ହେଇନି। ଖାଲି ଯେବେ ଲଞ୍ଚ ହେବ ସେ ଡେଟ୍ଟା ହିଁ ଲିକ୍ ହେଇଥିଲା। ତ ମୁଁ ଆପଣଙ୍କୁ ଜଣେଇଦେଲି, ଯେବେ ବି ଆମର ଲଞ୍ଚ ହେବ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ସାଓମି ତରଫରୁ ଆମର ନ୍ୟୁଜ୍ ଅଛି, ସାଓମି ନୋଟ୍ 8। ନୋଟ୍ 8 ଆପଣ ଜାଣିଥିବେ, ଯେଉଁଥିରେ ଚାରି ଚାରିଟା କ୍ୟାମେରା ରହିଥିଲା ଏବଂ 9,999ରେ ଆପଣଙ୍କୁ ସେ ଏକ ଭଲ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କୁ ଫୋନ୍ ଦେଉଥିଲା। ତ ତାହାର ସକ୍ସେସର ରେଡ଼ମି ନୋଟ୍ 9, ଯେଉଁଟାକି ଆମର କିଛି ଦିନ ଭିତରେ ଲଞ୍ଚ ହେବାକୁ ଯାଉଛି, ମେ ବି ଫେବୃଆରୀ ମାର୍ଚ୍ଚ ଲଞ୍ଚ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହାକୁ ନିଶ୍ଚୟ ଆପଣ କିଣିବେ ଆଣ୍ଡ ୱେଟ୍ କରିଥାନ୍ତୁ, ଭଲ ଫୋନ୍ ଆପଣ ନିଶ୍ଚୟ ପାଇବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଆସୁଛି ଆପେଲ୍। ଦୋସ୍ତ, ଆପଣ ଠିକ୍ ଶୁଣିଲେ, ଆଇଫୋନ୍। ଆପେଲ୍ କମ୍ପାନୀର ଯେଉଁ ମ୍ୟାକ୍ ପ୍ରୋ ଯେଉଁ CPU ରହିଛି, ତାର ପ୍ରାଇସ୍ ଭାବରେ ଆଉ ଗୋଟେ ନ୍ୟୁଜ୍ ଆସିଛି। ତ ମୁଁ ଆପଣଙ୍କୁ ଜଣାଉଛି, ଏବେ ଆପେଲକୁ କଲ୍ କରିଦେବା, ଦେଖିବା। ତ ଫ୍ରେଣ୍ଡସ୍, ରିଙ୍ଗ ହେଉଛି। ଆପଣ ଏଇଟା ମୋର ନେକ୍ସଟ ନ୍ୟୁଜ୍, ଆପଣ ପୁରା କ୍ଲିଅର ଧ୍ୟାନ କି ଶୁଣନ୍ତୁ। ହ୍ୟାଲୋ ଜି ଆପେଲ୍, ଶୁଣନ୍ତୁ, ଆପଣଙ୍କର ଯେଉଁ ଲଞ୍ଚ ହେଇଥିଲା ଏଇ ଜୁନ୍ ମସିହାରେ ଯେଉଁ ମ୍ୟାକ୍ ପ୍ରୋ ଯେଉଁ ଆପେଲ୍, ହଁ ଠିକ୍ ସେଇଟା। ତ ମୋତେ ହାୟର ମଡ଼େଲ୍ ଦରକାର, ସବୁଠୁ ହାୟର ମଡ଼େଲ୍। ପ୍ରାଇସ୍ କେତେ ରହିବ? 50,000, $50,000? ଆରେ ଭାଇ, ନା ନା, ମୋତେ ଦରକାର ନାହିଁ, ଥାଉ, ମୁଁ BMW ନେଇଯିବି। Okay, thank you, thank you, thank you. ତ ଫ୍ରେଣ୍ଡସ୍, ଦେଖିଲେ, ଆପେଲର ଯେଉଁ ମ୍ୟାକ୍ ପ୍ରୋର CPU ଅଛି, ତାହାର ପ୍ରାଇସ୍ $50,000 ରହିଛି। ତ ଫ୍ରେଣ୍ଡସ୍, $50,000, ହଦ କରିଦେଲା ଆପଲ୍ ପ୍ରାଇସ୍ର, ଏତେ ପ୍ରାଇସ୍ ବଢ଼େଇ ବୋଲି। ସେତିକି ପ୍ରାଇସ୍ରେ ମୁଁ କହୁଛି BMW car ମିଳୁଛି। ଆପଣ କେଉଁଟା ପସନ୍ଦ କରିବେ, BMW car ୟା ଆପେଲର CPU ରହିଛି? ମୁଁ ଜାଣିଛି ସେ ବହୁତ ପାୱାରଫୁଲ୍ CPU, ହେଲେ ବି ପ୍ରାଇସ୍ $50,000 ଫ୍ରେଣ୍ଡସ୍, ସେଥିରେ BMW ଆପଣଙ୍କୁ କାର୍ ମିଳିଯିବ। ତ ଆପଣ ନିଶ୍ଚୟ କହିବେ, ମୋତେ ତ BMW car ହିଁ ନେବା ପାଇଁ ଇଚ୍ଛା ହେଉଛି। ତ ଆପଣଙ୍କୁ ଯଦି କେଉଁଟାରେ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ଦିଅନ୍ତୁ, ଆପୋଲୋ CPU ନେବେ କି ଆପଣ BMW ନେଇଥାନ୍ତେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍କୁ ଯିବା ଏଥର ହଟଷ୍ଟାର ତରଫରୁ। ଆପଣ ଭାବରେ ନିହାତି ଜାଣିଥିବେ ହଟଷ୍ଟାର, ଯେଉଁଥିରେ ଆପଣ ଏଣ୍ଟରଟେନମେଣ୍ଟ ଆପ୍ ରହିଛି, ଯାହାକୁ ଆପଣମାନେ ଗେମ୍ ବି ସେଥିରେ ମଧ୍ୟ ଦେଖନ୍ତି ଆଣ୍ଡ କିଛି ସିରିଏଲ୍ ମଧ୍ୟ ଦେଖିଥାନ୍ତି। ତ ଏହା ଏଇ ବର୍ଷ 400 ମିଲିୟନ୍ ଆପ୍ ଡାଉନଲୋଡ଼ କରିଥିଲେ ଲୋକମାନେ। ତ ଏଥିପାଇଁ ମୁଁ ହଟଷ୍ଟାରକୁ କଂଗ୍ରାଚୁଲେସନ୍ କହୁଛି, ଯେଉଁଟାକି 400 ମିଲିୟନ୍ ତାଙ୍କର ୟୁଜର୍ ଆସିଛନ୍ତି ଏବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଆସିଛି ଆମର ଆଜି, ନେକ୍ସଟ ନ୍ୟୁଜ୍ ଆସିଛି ଆମର ନା ଫ୍ରେଣ୍ଡସ୍, ନେକ୍ସଟ ନ୍ୟୁଜ୍ ଆମର ସରି ସାରିଲାଣି ଆଜି ଏତିକିରେ ହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ମୋର ଆଉଟଡୋର୍ ସୁଟିଂ ଆପଣଙ୍କୁ କେମିତି ଲାଗିଲା ଆଣ୍ଡ ଭିଡ଼ିଓ କ୍ୱାଲିଟି କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ରେ ମୋତେ ମୋଟିଭେଟ୍ ଭିଡ଼ିଓ, ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଆଣିବାର। ଯଦି ଆପଣ ଏଥିରେ ଆହୁରି ବହୁତ ଇଣ୍ଟରେଷ୍ଟ ଧୀରେ ଧୀରେ ହେଉଛନ୍ତି ଏବଂ ହେବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଷ୍ଟରେ ଯେଉଁ ଘଣ୍ଟି ବଟନଟା ରହିଛି, ଲାଷ୍ଟରେ ତାକୁ ବଜାଇ ଦିଅନ୍ତୁ। ଆଉ ମୁଁ ବିଶେଷ କିଛି କହୁନି ଆଜି, ମୁଁ ଡାନ୍ସ ଫାନ୍ସ କିଛି କରିବିନି, ଆପଣଙ୍କୁ ବୋର୍ କିଛି କରିବାର ମୋର ମନ ନାହିଁ ଫ୍ରେଣ୍ଡସ୍। ତ ଓକେ, ବାଏ ବାଏ, ଷ୍ଟେ ଟ୍ୟୁନ୍ଡ।